ଖରା ମାସେ ସକାଲୁ ସକାଲୁ କାଲୁ କାଉ ଦାନା ଖୋଜୁଥିସି। କେହିନିନ କିଛି ବି ନି ପଉଥାଏ, ପୁରା ଥକି ଯାଇଥିସିନ। ଆସିକରି ଦ୍ୱିପହର ହେଇଯାଇଥିସିନ, ତାହାକେ କିଛି ବି ନି ମିଲିଥାଏ। ଥକି ହାରିକରି ଆସିକରି କାଁ କର୍ମି ବୋଲି ଗୁଟେ ଗଛର୍ ଡାଲ୍ରେ ବସ୍ସି। ବସ୍ସି ଆଉ ମନେ ମନେ ଭାବ୍ସି ଯେ ଇ ଖରା ମାସେ ବହୁତ ଅସୁବିଧା, ଖାନା ପିନା କିଛି ନି ମିଲବାର୍, କେନୁ ଗୁଟେ ଟେଷ୍ଟି ଜିନିଷ୍ଟେ ମିଲିଯାଏତା ବେଲେ ମନ୍ ଭରିକିରି ଖାଏତି ବୋଲି। ଠିକ୍ ହେନ୍ତା ବସିକିରି ଭାବୁଥିସି ଆରୁ ଗୁଟେ ଟେଷ୍ଟି ଜିନିଷ୍ର ବାସ୍ନା ଆଏସି ତାର୍ ନାକ୍କେ। ତ କାଲୁ କାଉ ଯେନ୍ ଆଡ଼ୁ ବାସ୍ନା ଆସୁଥିସି, ସିଆଡ଼େ ଉଡ଼ି ଉଡ଼ିକରି ଯାଏସି। ଦେଖ୍ସି ଯେ ବହୁତ ବଡ଼୍ ପିସ୍ଟେ ଚିଜ୍ର ପଡ଼ିଥିସି। ଭାବ୍ସି କେନ୍ ମଣିଷମାନେ ଭେଲ୍ ପକେଇଥିବେ ବୋଲି ଆଉ ଉଡ଼ିକରି ଯାଏସି ଆଉ ଗୁଟେ ଗଛେ ଦୂରେ ଟିକେ ବସ୍ସି ଆଉ ଚାରିଆଡ଼େ ଭଲ୍ସେ ଦେଖ୍ସି, କେହି ବି ପାଖେ ଆଖେ ନେଇଥାନ୍। ତାପରେ ଟିକେ ତଲ୍କେ ଉତରିବା, ତଲ୍କେ ଉତରିକିରି ବି ଦେଖ୍ବା, ସବୁଆଡ଼େ ଦେଖ୍ବା ବେଲେ କେହି ନିଥାନ୍। ବେଲେ ଧୀରେ ଧୀରେ କରି ସେ ଚିଜ୍ର ପାସ୍କେ ଯାଏସି। ତାର୍ ଟୁଣୁ ଲାହା ପୁରା ଥିପି ଯାଉଥିସି ଚିଜ୍ ବଲବାର୍ଟା। ତରସର୍ ସେ ଚିଜ୍ ପିସ୍କେ ଉଠାସି ଆଉ ଉଡ଼ି ଉଡ଼ି କରି ଯାଏସି। ବନେ ଟିକେ ଦୂର୍କେ ଯାଏସି ଆଉ ଗୁଟେ ଗଛେ ବସ୍ସି ଆଉ ଟୁଣେ ଧରିଥିସି ଖାଏମି ବୋଲିକରି ଚିଜ୍କେ। ଆଉ ସେ ଗଛର ପାଖେ କିନି ଗୁଟେ ଗୁମ୍ଫାଟେ ଥିସି। ସେ ବାସ୍ନା ତ ପୁରା ଚାରିଆଡ଼େ ମହକି ଯାଉଥିସି। ବେଲେ ସେ ଗୁମ୍ଫାରେ ଗୁଟେ ବିଲୁଆ ଗୁଟେ ରହୁଥିସି। ବାସ୍ନା ସେ ବିଲୁଆର ଘର୍ ତକ୍ ପହଞ୍ଚି ଯାଏସି। ବିଲୁଆ ତରସର୍ ଉଠିକିରି ଆଏସି ଚାଲି ଚାଲି। ମା, ଏଇଟା କେଁ ସୁନ୍ଦର ବାସ୍ନା ଟିକେ ନୁ ଆସୁଛି ଯେ ବସି ସେ ବାସ୍ନା ଆଡ଼େ ତାପରେ ଚାଲି ଚାଲି କରି ଆସିକରି ପହଞ୍ଚି ଯାଏସି କାଉ ପାଖେ। ଦେଖ୍ସି, ଆରେ ଇ ଚିଜ୍ର ବାସ୍ନା ଏଇଟା, ଇ କାଉନୁ ମୁଇଁ ଯେନ୍ତା କଲେ ବି ଇ ଚିଜ୍କେ ଆନ୍ମି ବୋଲି ମନେ ମନେ ଭାବ୍ସି। ଆଉ ମନେ ମନେ କିଛି ଗୁଟେ ତରକିବ୍ ଲଗାସି। ହଁ, ଠିକ୍ ଅଛି, ଏନ୍ତା କର୍ମି ବୋଲି ଭାବ୍ସି। କାଉକେ ଭକୁଆ ବନାବାର୍ ପଡ଼ବା ବୋଲସି। ଆଉ ବିଲୁଆ କହେସି,
ଆରେ ଆରେ, ତମେ ସେ କାଉ ନା ଯେ କୋଇଲି ଠାନୁ ବି ବେଶୀ ସୁନ୍ଦର ଗୀତ ଗାଏସ? ତମର କଣ୍ଠସ୍ୱର ବହୁତ ମିଠା। ପ୍ଲିଜ୍ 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 ଗୀତ ଗୁଟେ ଗ। ଆଜି ମୋର କେତେ ଭାଗ୍ୟ, ମୁଇଁ ତମକୁ କେତେ ଦିନୁ ଖୋଜୁଛେଁ। ଆମର ଏ ଜଙ୍ଗଲର ଚାରିଆଡ଼େ ତୁମ ନାଁରେ ହୁରି ପଡ଼ିଛେ। ସମସ୍ତେ କହୁଛନ୍ ଗୁଟେ କାଉ କେତେ ସୁନ୍ଦର ଗୀତ ଗାଉଛି ବୋଲି। ତମେ ବହୁତ ସୁନ୍ଦର ଗୀତ ଗାଏସ। ପ୍ଲିଜ୍ ଗନ ଗୁଟେ ମୋର୍ ଲାଗି, ମୁଇଁ ଶୁନମି, ପ୍ଲିଜ୍ ଗ।
ବିଲୁଆ ତାପରେ ବହୁତ କହେସି ହେନ୍ତା ପ୍ରଶଂସା କରିକରି କାଉକେ। କାଉ ତାପରେ ମନେ ମନେ ଫୁଲି ଯାଏସି, ଭାବ୍ସି ସତେ ମୁଇଁ କୋଇଲିନୁ ବେଶୀ ସୁନ୍ଦର ଗୀତ ଗାଉଛେଁ ବଲସି। ଆଉ ତାର୍ ମୁହଁକେ ଖୁଲି ଦେସି। ଖୁଲି ଦେସି ଯେନ୍ତା ତାର୍ ଚିଜ୍ ପିସ୍ଟା ପଡ଼ି ଯାଏସି। ବିଲୁଆ ଟପ୍ କରି ବେଟି ନେସି ଆଉ ବେଶୀ ଡେରି ନି କରେ ଆଉ ଟପ୍ କରି ତାର୍ ମୁହେଁ ଭରି ଦେସି ଚିଜ୍ ପିସ୍ଟା।
ହା ହା ହା, ମଜା ଆସିଗଲା ଚିଜ୍ ପିସ୍ଟା ଖାଇକରି। ଓ ୟମ୍ମି, ଏତେ ଟେଷ୍ଟି ଥିଲା, ଓହୋ, ଅମୃତ ତୁଲ୍ୟ।
ଦୁଷ୍ଟ ବିଲୁଆ, ମୋର୍ ଚିଜ୍ଟା ତୁଇ କାଁ ହେଲା ଯେ ଖାଇଲୁ? ମୋର୍ ଚିଜ୍ ମତେ ଦେ, ଦୁଷ୍ଟ।
କାଉ ଭାଇ, ଆଉ ଅଛି ଯେ ଖାଇବ ସୋନ ପାପଡ଼ି, ହେ ଗୀତ ଶୁନିଛ? ମୁଇଁ ତ ଖାଇଦେଲି ନ, ହେଟା ତ ମୋର୍ ପେଟ୍କେ ପଲେଇଗଲାନ। ଆଉ ଅଛି ଯେ ତମକୁ ଦେମି। ମୂର୍ଖ କାଉ, ଏତ୍କି ବି ତୋର ବୁଦ୍ଧି ନି ନ, ତୁଇ କେଭେ କୋଇଲି ଠାନୁ ମିଠା ଗୀତ ଗାଇବୁ? ମଜା ଆସିଗଲା ବୋକା ବନେଇକିରି କାଉକେ। କେତେ ମଜା ଲାଗୁଛି ଆଜି, କେତେ ବଢିଆ ଦିନଟେ ରେ।
ହେ ଭଗବାନ, କେତେ କଷ୍ଟେ ଖୁଜି ନୁରି କରି ଚିଜ୍ ପିସ୍ଟେ ପେଇଥିନି। ଟପ କରି ଖାଇ ହେଲେ ଦେଇଥିତି। ବିଲୁଆ ବାଗିର୍ ଚାଟି ଚାଟି କରି ଖଉతుନି, ଅତି ଲୋଭରୁ ମୃତ୍ୟୁ ହେଇଗଲା। ଆରୁ ଆତ୍ମ ବଡ଼ି ମାରି ଫୁଲିଗନି ମୋର୍ ପ୍ରଶଂସା କରିଦେଲା ଯେ ଇ ବିଲୁଆ। ହେଥିଲାଗି ଲୋକ୍ କହେସନ୍, ପଇଡ଼ ବଡ଼ ମଧୁର, ବିଲୁଆ ବଡ଼ ଚତୁର। ମତେ ବୋକା ବନେଇଦେଲା ଇ ବିଲୁଆ ଆଜକା। ରେ ବିଲୁଆ, ତତେ ଛାଡ଼େନି, ମୋର୍ ଚିଜ୍ ଖାଇଛୁ ନା?
କାଉ ଭାଇ, ଆଉ ଅଛି ଯେ ଖାଇବ ସୋନ ପାମ୍ପଡ଼ି। ଚିଜ୍ ଲାଗି thank you so much. ମଜା ଆସିଗଲା ଚିଜ୍ ଖାଇକରି। ବହୁତ ବହୁତ ଧନ୍ୟବାଦ। ଫେର କାଲି ଗୋଟେ ପନିର ଧରିକିରି ଆଇବ ହେ, ପନିରର ଭୋଜି କର୍ମା। ଚାଲ ଚାଲ, ବାଇ ବାଇ, ମୁଇଁ ଆସୁଛେ, ଟାଟା।
ହେନ୍ତା କହିକରି ବିଲୁଆ ମୁର୍କି ହସି ମାରି ମାରି କରି କାଉକେ ଦେଖିକିରି ମଜାକ ଉଡ଼େଇକିରି ପଲେଇ ଆସି। ମସ୍ତ ଖୁସିରେ ଗୀତ ଗାଇ ଗାଇ ଆସୁଥିସି, ତାର୍ ଗୁମ୍ଫାକେ ଯାଏସି। ତାପରେ ଇଆଡ଼େ କାଲୁ କାଉ ବସିକରି ଗଛେ ପସ୍ତେଇ ହଉଥିସି, ଭାବୁଥିସି,
ହେଥିର୍ ଲାଗି ଲୋକ୍ କହେସନ୍ ବୋ, ଦେଖିଥିଲୁ କି ତୋର ବାପର ଦିନେ ସୁବର୍ଣ୍ଣ ମୃଗୁଣୀ ଚରୁଥିଲା ବନେ। ସତ୍ କଥା, ସୁନାର ମୃଗ କେବେ ବନେ ଚରବା? ଯେନ୍ତା କି କୋଇଲି ଠାନୁ କେବେ କାଉ ଭଲ୍ ଗୀତ ଗାଏବା? କିଡ଼େ ଭକୁଆଟେ ମୁଇଁ ରେ! ଦେଖ ତ, କଥା ଦିପଦ କହିଦେଲା ଯେ ତାର କଥା ତି ଭାସି ଗନି।
ଇ ଗପରୁ ଆମେ ଇଟା ଶିଖ୍ନା ଯେ ଯେକୌଣସି ପରିସ୍ଥିତିରେ ଭାବି ଚିନ୍ତି କରି ଡିସିଜନ୍ ନେବାର୍ କଥା। କାଉ ଯଦି ଭାବିଥିତା ବିଲୁଆ ମତେ ବୋକା ବନାବାର୍ ଲାଗି ଏନ୍ତା କହୁଛେ ବୋଲି ବେଲେ ତାର୍ ଚିଜ୍ ପିସ୍ଟା ସେ ନି ହରେଇଥିତା। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।